ଏମିତିରେ ତ ସେ ଦହି ରଙ୍କୁଣା, କ୍ଷୀର ଦହିକୁ ସେ ବହୁତ ଭଲ ପାଏ। ଯଦି ସେ ଏଠାକୁ ଆସିବ, ମୋ କ୍ଷୀର ଦହି ଯାହା ଖାଇବ ଖାଇବ, ମୋ ଆଟିକାକୁ ବି ଭାଙ୍ଗିଦବ। ମୁଁ ଏଇ କାହ୍ନୁକୁ ଡାକିବି କିଆ, ସବୁ ନାଶ କରିବି କିଆ।
ଏ ପୁଅ କହିଲେ କାହ୍ନୁକୁ ଡାକିବି କିଆ? ତମେ ଡାକିବ କିଆ? ତମ ପାଖରେ ପୁରା ସଦା ସର୍ବଦା କାହ୍ନୁ ବିରାଜମାନ। ବିରାଜମାନ କେମିତି ହେବ? ବାୟା ଗୀତାରେ ବାୟା ବାବା ଲେଖିଲେ, ଟିକେ ଠୁକିଲୁ। ଏ ବାୟା ବାବା ବାୟା ଗୀତାରେ ଲେଖିଲେ ପୁରା, ଯହିଁ ରାଧା ତହିଁ ଶ୍ରୀକୃଷ୍ଣ ଏ ଥାନ୍ତି ଏକ ଅଙ୍ଗରେ। ଘଟେ ଲୀଳା ଲାଗିଛି ଦେଖ ସାରା ସଂସାରେ। ୟାକୁ ଛାଡ଼ିଲେ ଲେଖିଲେ ଅଭିମନ୍ୟୁ ସାତ କଣ ଲେଖିଲେ? କହିଲା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରି। ଏ ରହିଯା ବୋଲେ କାହ୍ନୁ ଆଇଲା କୋ ଆଙ୍ଗୁଳିଆ। ଏ ତମେ ତ କହିଲ ପ୍ରଥମରୁ ଆମ୍ବିଳା ଦହି ତମର। କୃଷ୍ଣ ଭଗବାନ ଆମ୍ବିଳି ଦହିକି ଭଲ ପାଆନ୍ତି କି? ନା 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 ନା, ଆମ୍ବିଳି ଦହି କଣ ଦବ? ଗୋଟେ ଖେଲ ଗେଲ କହିଲା, ମାଠିଆରେ ଗୋଟେ କଣା ଲୋ, କିଏ କିଏ ସେ କଣା, ଦହି ଦୁଧ ଖାଇଦେଲା ଲୋ ସେ ନନ୍ଦ ଭୋଳା। ଏ ରହ, ଏରା କଣ ଖାଲି କଥା କଥା ହବନି।
ଶୁଣ ଶୁଣ, ତମର କହିବା, ତାଙ୍କର କହିବାର କଥା ହେଲା ଅସୁବିଧା ଅଛି, ଦହିଟା ହେଇଛି ଆମ୍ବିଳ। ତମେ କହିଲ ଶ୍ୟାମକୁ ଡାକିଲେ ସେ ଆସିଲେ ମିଠା କରିଦେବ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ।
ଶୁଣ, ଶୁଣ।
ଆଦି ଅନାଦି କାରଣ ସର୍ବକାରଣ।
ତମେ ଉପାୟ ଗୋଟେ କହିଲ, ଶ୍ୟାମକୁ ଡାକିଲେ ସେ ଆଇଲେ ମିଠା କରିବେ।
ସେ ସବୁ କର।
ସେ କହିଲେ ସେ ଆଇଲେ ଭାଙ୍ଗିଦବ।
ଭାଙ୍ଗିଦବ।
ମାଠିଆ।
ଯିଏ ଭାଙ୍ଗେ ସେ କରେ।
ସିଏ ପାର କରିବନି।
ତା ଇଚ୍ଛାରେ ଖାଲି ଗଡ଼ିଦବ।
ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ ନ ଯିବି ଆଜି ମଥୁରା। ଆଉ ଦହି ଦୁଗ୍ଧ ସବୁ ଆମ୍ବିଳା ହୋଇଛି, ଆଉ ଦହି ଦୁଗ୍ଧ ସବୁ ଆମ୍ବିଳା ହୋଇଛି। ନ ନେବି ଏହାକୁ ତାହା ନ ଯିବି ମୁଁ ମଧୁପୁରୀ। ମିଠା ଦହି କର ବାରି, ନ ଯିବି ମୁଁ ମଧୁପୁରୀ। ଆଉ ସୂର୍ଯ୍ୟାୟଣ କଥା ମତେ ନ କହିବ, ଚନ୍ଦ୍ରାୟଣ କଥା ଜାଣ। ଏ ଦୁଇକୁ ଛାଡ଼ି ମିଠା କରିଦବ, ଏ ଦୁଇକୁ ଛାଡ଼ି ମିଠା କରିଦବ। ଦଧି ଦୁଗ୍ଧ ମୋର ଜାଣ, ଯିବି ମଧୁପୁରୀ। ଶୁଣ ଗୋ ଭାଇ ନାଉରୀ, ଯିବି ମଧୁପୁରୀ।
କୌଣସି ଖରାପ ବାଟକୁ ଯା ନାହିଁ, ତୁ ଭଲ ବାଟକୁ ଫେରି ଆସେ। ଏ କଳି ହେଲେ କଣ ଅଶୁଭ? ଗୋଟେ ମା ତା ପୁଅକୁ ଆଜ୍ଞା ବୁଝାଉଛି, କଳି ଲାଗୁଛି, ଆକଟ କରୁଛି, ମୋ ପୁଅ ତୁ ଭଲ ବାଟକୁ ଫେରିଆ, ଏହା କଣ ଅଶୁଭ? ଏ କଳି କେବେ ହେଲେ ଅଶୁଭ ନୁହଁ। ଆଉ ବୁଝିଲୁ କି ନାହିଁ ଶୁଣରେ ତରାଇ, ମର୍ମ ଦେବି ମୁଁ ତତେ, ଆଜି ପାର କରିଦବୁ ଏ ନଦୀ ଘାଟରେ, ଆଉ ପାର କରିଦବୁ ଏ ନଦୀ ଘାଟରେ। ଡାକୁଛି ରାଧିକା ମୁହିଁ ଗୋପପୁର ଝିଅ। ପାରି କର ନାଇଁ ସୁଆ ଡାକେ ଗୋପ ଝିଅ।
କଥା ମାନିବି ମୁଁ ସଜନୀ ରେ। ଆଉ କାହା କଥା ମାନିବି ମୁଁ ସଜନୀ ରେ।
କୌଣସି ବାରରେ ଯେକୌଣସି ବିରାଡ଼ି ଯଦି କୌଣସି କଳିଗୋଳ ହୋଇଥାଏ, ତାହା ଅଶୁଭ ଲକ୍ଷଣ ହୋଇଥାଏ। କିନ୍ତୁ ଆଜି ହେଉଛି ଗୁରୁବାର, ଆମେ ଦଧି ବିକିବାକୁ ଯାଉଛୁ। ଗୁରୁବାର ଦିନ ଯଦି ବିଲେଇ ମାନେ କଳିଗୋଳ କରନ୍ତି, ସେ ହେଉଛି ଲକ୍ଷ୍ମୀଙ୍କ ଆଗମନର ବାର୍ତ୍ତା ପାଇ ବିରାଡ଼ି ମାନେ କଳିଗୋଳ କରନ୍ତି ବା ଆନନ୍ଦରେ ଖେଳକୁଦ କରନ୍ତି, ତାହା କେବେ ଅଶୁଭ ନୁହଁ। ଆଉ ଗୋଟିଏ ହେଲା ରଜସ୍ୱଳା ନାରୀକୁ ଦେଖିଲେ କେମିତି ଅଶୁଭ। ଆଉ ଶୁଣ ଶୁଣ ତୁହି ବାତୁଳ ତରାଇ, ରଜସ୍ୱଳା କି ଅଶୁଭ।